ସମସ୍ତଙ୍କୁ ନମସ୍କାର। ସ୍ୱସ୍ତି ସାହିତ୍ୟ ସଂସଦକୁ ବହୁତ ବହୁତ ଧନ୍ୟବାଦ। ବହୁତ ଧନ୍ୟବାଦ ବଡ଼ ଭାଇ ରାଜୀବ ପାଣିଙ୍କୁ। ସେ ଏକ କବିତା ପାଇଁ ମୋତେ ଅନେକ ଦିନରୁ କହିଥିଲେ। ତେଣୁ ତାଙ୍କର ଆଦେଶ ଓ ଅନୁରୋଧ କ୍ରମେ ଏ କବିତାରେ ମୁଁ ପାଠ କରୁଛି। କବିତାର ଶୀର୍ଷକ ସକାଳ ସଙ୍ଗୀତ। କିଏ ଭେଦି ପାରିଛି ରକ୍ତର ଉଷ୍ମତା, ବିଦ୍ରୋହର ଗନ୍ଧ? କିଏ ଭେଦିଛି ଭତ୍ତା ପାଉନଥିବାର ବୁଢ଼ୀର ଛାତି, କୁହାଟ ଦେଇପାରୁନଥିବା ବୁଢ଼ା ବାଘର କପାଳ? ଅପନ୍ତରା ଘାସ ସବୁ ହିଁ ନିଦାଘ, ଫିଙ୍ଗା ଶବ୍ଦ ଓ ଭୁଜାଲି କମାଣଙ୍କ ବେଳ ହିଁ ଫଗୁଣ। ବାଲି ଭର୍ତ୍ତି ଆର୍ତ୍ତି ଓ ଆତୁର ଭର୍ତ୍ତି ଅମାର ଘର। ଅମାର ଘରେ ହିଁ ଭୋକ, ଅମାର ଘରେ ହିଁ ଅନ୍ଧାର। ଚିହ୍ନା ଲୋକ ବୁଢ଼ା ଲୋକମାନେ ଚୁପ୍, ପ୍ରେମିକ ପ୍ରେମିକାମାନେ ପ୍ରେମହୀନ ଅବା ଅବାନ୍ତର ଯୁକ୍ତିରେ ବ୍ୟସ୍ତ। କିଛି କ୍ଳାନ୍ତ ବିବଶପଣ ରାତିସାରା, ସୁନାର ଲଙ୍କାରେ ହନୁମାନ ନିଆଁ ଜଳା ଆୟୁଷ ସାରା। ସ୍ତ୍ରୀର ଶବ କାନ୍ଧେଇ ଆଜି ବି ବୋହୁଛି, ଆଜି ବି ଚାଲିଛି ଦାନ ମାଝି। ପିଲା ବିକୁଛି ବଙ୍ଗୋମୁଣ୍ଡାର ଡମ୍ବରୁ, ଅନାହାରେ ମରୁଛି ମଣିଷ। ସାରା ଆକାଶ ଖୋଲା, ଆସ ଭେଦିବା ସମୁଦ୍ର ପାତାଳ, ଖୋଜିବା ସ୍ୱର ସକାଳର, ଖୋଜିବା ସ୍ୱର ସକାଳର।